ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ୱିଣ୍ଟରର ପ୍ରାୟତଃ ଫୁଲ ଫୁଟିଗଲାଣି ଗାର୍ଡ଼େନରେ। ଏ ବର୍ଷ ତ ଏତେ କିଛି ନାହିଁ, ତଥାପି ଗେଣ୍ଡୁ, ସେବତୀ ଏସବୁ କମ୍ କମ୍ ଭେରାଇଟିର ସବୁ ଅଛି। ସବୁ ତ ମୁଁ ଆଡ଼୍ କରିପାରିନି, ଯେତିକି ବି ଆଡ଼୍ କରିଛି ସେଥିରୁ ବି ବହୁତ କମ୍ ପ୍ଲାଣ୍ଟ ଅଛି। ଗତ ବର୍ଷ ବହୁତ ସାରା ପ୍ଲାଣ୍ଟ ଥିଲା, ଏ ବର୍ଷ ଟିକେ କମିଯାଇଛି, କିନ୍ତୁ ଫୁଲ ଫୁଟିଲା ପରେ ବହୁତ ସୁନ୍ଦର ଲାଗୁଛି। ଆହୁରି ବି ବହୁତ ସାରା ଫୁଲ ଫୁଟିନି, ଫୁଟିଗଲା ପରେ ବି ଆହୁରି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଗଜାନିଆ ଗୋଟେ ଗଛରେ ଫୁଟିଛି, ଆଉ ଗୋଟେରେ ଫୁଟିନି। ପେଟୁନିଆ ବି କଢ଼ ହେଇ ଆସିବାକୁ ଲାଗିଲାଣି। ଦେଖନ୍ତୁ, କଢ଼ ଆସିବାକୁ ଲାଗିଲାଣି, ଏଥିରେ ଫୁଲ ଫୁଟିନି। ଇଏ ମଧ୍ୟ ଷ୍ଟାର୍ଟ ବି ହେଇନି। ବର୍ବିନା ମଧ୍ୟ ଫୁଲ ଫୁଟିବା ଆରମ୍ଭ ହିଁ ହେଇନି। ଆଉ ବାସ୍ ସେବତୀର କିଛି ଭେରାଇଟି ଫୁଟିଛି। ଦେଖନ୍ତୁ, ସେବତୀର କେଉଁ କେଉଁ ଭେରାଇଟି ଫୁଟିଛି ମୁଁ ଏଠି ଦେଖାଇ ଦେଉଛି। 3, 4, 5, 6, 7, 7ଟା ଭେରାଇଟି ଆହୁରି ବି ଅଛି। ଇଏ ଗୋଟେ ଭେରାଇଟି ଠିକ୍ସେ ଫୁଟିନି, 8ଟା। ଇଏ ଗୋଟେ ଭେରାଇଟି, ଇଏ ବି ଅଲଗା ଟିକେ, ମାନେ ଇଏ ଏକା ନୁହେଁ। ୟେଲୋ କଲର୍ ମୋ ପାଖରେ ଆଉ ବି ଅଛି ଉପର ଛାତ ଉପରେ, କିନ୍ତୁ ଇଏ ଅଲଗା ଟିକେ ଅଛି। ଆଉ ଗୋଟେ ଏଇଠି ଅଛି, ଏ ଦେଖନ୍ତୁ, ଇଏ ଗୋଟେ ୟେଲୋ କଲର୍, ଇଏ ବି ଅଲଗା। 8, 9ଟା, 10ଟା ଭେରାଇଟି ପାଖାପାଖି ଫୁଟିଛି, ଆଉ କିଛି ବି ଫୁଟିନି। ଦେଖନ୍ତୁ, ଏଠି ବି କଢ଼ ହେଇକି ରହିଛି, ଇଏ ବି ଫୁଟିନି। ଏଠି ଇଏ ଗୋଟେ ଭେରାଇଟି, ଇଏ ସେବତୀ ଫୁଟିନି, ଇଏ ବି ଫୁଟିନି। ଦେଖାଯାଉ କେଉଁ ଟାଇପ୍ର ଫୁଲ ଫୁଟୁଛି। ଆଉ ଡିଆନ୍ଥସ୍ରେ ବି କଢ଼ ବହୁତ ବଢ଼ିଆ ଭାବରେ ଆସିଲାଣି, ଖୁବ୍ କମ୍ ଦିନ ଭିତରେ ଏଥିରେ ବି ଫୁଲ ଫୁଟିଯିବ। ଦେଖନ୍ତୁ, ଇଏ 2-3 ଦିନ ଭିତରେ ଫୁଲ ଫୁଟିଯିବ। ବହୁତ ସାରା କଢ଼ ଆସିଛି। ଆଉ ସାଲବିଆ ବି ବହୁତ ସୁନ୍ଦର ଭାବରେ ଫୁଟି ସାରିଲାଣି। ଏଠି ବି ଆହୁରି 3ଟା ଗଛରେ ଫୁଟିନି, ଦେଖାଯାଉ କେଉଁ କଲର୍ ଆସୁଛି। ଏଥିରେ 3ଟା ଯାକ ହିଁ ରେଡ଼୍ ଆସିଲା, ମୋତେ ଲାଗୁଛି ସବୁ ହିଁ ରେଡ଼୍ ଆସିବ। ଆଉ କାଲେଣ୍ଡୁଲା ଫୁଲ ଫୁଟିକି ଏବେ ଦେଖନ୍ତୁ ମଞ୍ଜି ହେବାକୁ ଲାଗିଲାଣି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ଦେଖାଯାଉଛି ନା ଆଉ ଭିତରେ, ଇଏ ହେଉଛି ମଞ୍ଜି। ଆଉ ଏ ଦେଖନ୍ତୁ, ମୋର ଦୁର୍ଦୁରା, ୟେଲୋ କଲର୍ର ଦୁର୍ଦୁରା ଫୁଟିଛି। ଆଉ କଲାଞ୍ଚୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଢ଼ ଟାଇମ୍ରେ ବି କେତେ ସୁନ୍ଦର ଲାଗୁଛି, ଫୁଲ ଫୁଟିଲେ କେତେ ସୁନ୍ଦର ନ ଲାଗିବ। ଏ ହେଉଛି ମଲ୍ଟିପେଟାଲ କଲାଞ୍ଚୁ। ଦେଖନ୍ତୁ, ମଲ୍ଟିପେଟାଲର ମୋ ପାଖରେ ଅରେଞ୍ଜ ଅଛି, ରେଡ଼୍ ଅଛି, ହ୍ୱାଇଟ୍ ଅଛି। ଏଇଟା ଅରେଞ୍ଜ, ଏଇଟା ରେଡ଼୍, ଆଉ ଏଇଗୁଡ଼ା ସବୁ ହ୍ୱାଇଟ୍। ହ୍ୱାଇଟ୍ର ପ୍ଲାଣ୍ଟ ଗୁଡ଼ାକ ବହୁତ ଛୋଟ ଛୋଟ ହେଇଥାଏ। ଏଇ ଦେଖନ୍ତୁ, ହ୍ୱାଇଟ୍ର କଢ଼ ବି ଆସିଗଲାଣି। ଏତେ ସୁନ୍ଦର, ଏତେ ସାରା କଢ଼ ଏଥିରେ ହୁଏ ନା, ଏତେ ଫୁଲ ଫୁଟେ ଯେ କୁହାଯାଏ ନା, ବହୁତ ଫୁଲ ଫୁଟେ। ଆଉ ଇଏ ହେଉଛି ୟେଲୋ କଲର୍, ଦେଖନ୍ତୁ, ସିଙ୍ଗିଲର ସବୁ ଗୁଡ଼ାକ ଫୁଟିଗଲେ ବହୁତ ହି ସୁନ୍ଦର ଲାଗିବ। ଆଉ ଏଥିରେ ମୋର ସିଡ଼୍ସ ବନିବାକୁ ଲାଗିଲାନି। ଇଏ ହେଉଛି ରୋଜମ୍ୟାରିର ପ୍ଲାଣ୍ଟ, ୟେଲୋ କଲର୍ର ଫୁଲ ଫୁଟେ, ବହୁତ ହି ସୁନ୍ଦର ଲାଗେ ଫୁଲଟି। ସିଡ଼୍ସ ବି ହେଇଗଲାଣି। ଯଦି କେହି ନେବା ପାଇଁ ଚାହିଁବେ ତାହେଲେ ବି ମୋତେ କମେଣ୍ଟ କରନ୍ତୁ, ମୋ କ୍ୟାଟଲଗ୍ ଲିଙ୍କ୍ ଆପଣଙ୍କୁ ଦେଇଦେବି, ସେଇଥିରେ ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ, ସିଡ଼୍ସ ମଗେଇ ପାରିବେ। ଇଏ ହେଉଛି ପନସେଟିଆ, ସରି, ଇମ୍ପେସନ୍। ଇଏ ହେଉଛି ବିଗୋନିଆ। ବିଗୋନିଆ ଇଏ ବି ଏତିକି ବଡ଼ ହିଁ ହେଇକି ରହିଛି, ଇଏ ବଢ଼ୁ ହିଁ ନାହିଁ। ଆଉ ଦେଖନ୍ତୁ, ଏଠି ପେଞ୍ଜିରେ ଦେଖନ୍ତୁ କଢ଼ ଆସିଗଲାଣି। ଏ କଢ଼କୁ କିଏ ଖାଇ ଦେଇଛି ଦେଖନ୍ତୁ। ଏଠି ଦେଖନ୍ତୁ କଢ଼ ଆସିଛି, ଆଉ ଏ ଗଛରେ କଢ଼ଟା ଆସିନି। ଆଉ ଏଠି ଦେଖନ୍ତୁ, ଏଠି ବି ଗୋଟେ ପେଞ୍ଜି ଅଛି, ଦେଖନ୍ତୁ ଏଥିରେ ବି କଢ଼ ଟିକେ ଟିକେ ଆସିବାକୁ ଲାଗିଲାଣି। ଆଉ ଇଏ ହେଉଛି ପେଣ୍ଟାସ୍। ପେଣ୍ଟାସ୍ ମୁଁ ରିପୋର୍ଟିଂ କରିଦେଇଥିଲି, ଏଥିରେ ଫୁଲ ଗୋଟେ ଥର ଫୁଟି ସାରିଲାଣି। ଫୁଲ ଗୁଡ଼ାକ ଟିକେ ରିମୁଭ୍ କରିଦେଲେ ସବୁ ୱିଣ୍ଟର ପ୍ଲାଣ୍ଟ ହେଉ କି ସିଜନାଲ୍ ପ୍ଲାଣ୍ଟ ହେଉ, ଯାହା ବି ଯେଉଁ ବି ପ୍ଲାଣ୍ଟ ହେଉ, ଆପଣ ତାକୁ ଯେଉଁ ଶୁଖି ଯାଇଥିବା ଫୁଲକୁ ରିମୁଭ୍ କରିଦେବେ, ସେଥିରେ ବହୁତ ସାରା ଫୁଲ ଫୁଟିବ। ଆଉ ଦେଖନ୍ତୁ ଡାଲିଆରେ କେତେ ସୁନ୍ଦର ଗ୍ରୋଥ୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ଡାଲିଆ ଫୁଲ ବି ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ଦେଖନ୍ତୁ। ଆଉ ଏ କଢ଼ ସବୁ ଦେଖନ୍ତୁ, କେତେ ସାରା କଢ଼ ଆସିଛି। ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆଉ ଡାଲିଆ ଦେଖାଉଛି, ଏ ଦେଖନ୍ତୁ, ଇଏ ବି ଡାଲିଆ ଦେଖନ୍ତୁ। କଢ଼ କେତେ ଭରି ଭରିକି କଢ଼ ଆସିଛି। ମୁଁ ଏଥିରେ ଏପର୍ଯ୍ୟନ୍ତ ଫର୍ଟିଲାଇଜର୍ କିଛି ଦେଇନି। ମଝିରେ ଥରେ ଖାଲି ଦେଇଥିଲି ସୋରିଷ ପିଡ଼ିଆର ପାଣି, ବାସ୍ ସେତିକି, ଆଉ କିଛି ମୁଁ ଏପର୍ଯ୍ୟନ୍ତ ଦେଇନି। ଆଉ ମୁଁ ଏଠି ମାନେ ଏଥିରେ କିଛି ସପୋର୍ଟ ବି ଦେଇନି। ଦେଖନ୍ତୁ, ଦୁଇଟା ଗଛ ଏଠି ଅଛି, ଦୁଇଟା ଗଛ କେତେ ହେଭି ହେଇଛି, କେତେ ସୁନ୍ଦର ଗ୍ରୋଥ୍ ଆସିଛି ଏଥିରେ ଦେଖନ୍ତୁ। ଆଉ ମୁଁ କେଉଁ ଟାଇପ୍ର ପଟ୍ରେ ଲଗେଇଛି ଦେଖନ୍ତୁ। ଆପଣମାନେ ଯଦି ୱିଣ୍ଟର ପ୍ଲାଣ୍ଟ କି ଯେକୌଣସି ପ୍ଲାଣ୍ଟ ଛାତ ଉପରେ ଲଗେଇବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ମାର୍କେଟରେ ଫଳ ଝୁଡ଼ି, ପରିବା ଝୁଡ଼ି ମିଳିଯାଉଛି। ତାକୁ ଆଣିକି ମୁଁ ଏଥିରେ ଦେଖନ୍ତୁ ଟେପ୍ ଲଗେଇ ଦେଇଛି, ଟେପ୍ ଲଗେଇ ଦେଇଛି ତା ଭିତର ପଟରେ, ଆଉ ସେଥିରେ ମୁଁ ଗଛ ଲଗେଇଛି। ଆଉ ବାକି ଏଠି ସବୁ ପଟ୍ ତ ମୁଁ ବନେଇଛି ସିମେଣ୍ଟରେ। ବାକି କିଛି ମାଟି କୁଣ୍ଡ, ମାଟି କୁଣ୍ଡରେ ବି, ମାଟି କୁଣ୍ଡଟା ବହୁତ ହି ବଢ଼ିଆ ଗଛମାନଙ୍କ ପାଇଁ, ହେଲେ ମାଟି କୁଣ୍ଡ ମିଳିବା ଟିକେ କଷ୍ଟ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ଆମର ଯେଉଁ ଇନଭର୍ଟରରେ ଯେଉଁ ୱାଟରଟା ଦିଆଯାଉଛି ନା, ତ ତାରି ଡବାଟା। ନହେଲେ ଏଇ ଏଠି ଟମାଟୋ ଗଛ ଲଗେଇଛି ଅଟାର ପ୍ୟାକେଟ୍ରେ ଦେଖନ୍ତୁ। ଆଉ ନହେଲେ ଇଏ 40 ଟଙ୍କା ବାଲା ପଟ୍ ମିଳୁଛି, ଏଇ ଯେଉଁ ଆଣୁଛନ୍ତି ଫେରିବାଲା ସବୁ, ସେଥିରେ। ଆଉ ଇଏ ଦେଖନ୍ତୁ, ଇଏ ବି ସେଇ ପଟ୍, ପଲି ବ୍ୟାଗ୍, ଏଇସବୁଥିରେ କିଛି କୁଣ୍ଡ ବି ମୁଁ ବନଉଛି, ବନେଇକି ଆକୁ ସବୁ ହେଉଛି। ଦେଖନ୍ତୁ ଆଷ୍ଟର ଏ ବର୍ଷ, ଗତ ବର୍ଷ ଏତେ ସାରା ଆଷ୍ଟର ଫୁଟିଥିଲା ଯେ ମୁଁ ଭାବି ହିଁ ଥିଲି କି ନେକ୍ସଟ ଇୟର୍ ବୋଧେ ଆଷ୍ଟର ମୋ ପାଖରେ ରହିବନି, ବିଲକୁଲ ବି ଫୁଟିବନି। ସେଇଆ ହିଁ ହେଲା। ଆଷ୍ଟର ଏ ବର୍ଷ ମାନେ ଏଇ ମାନେ 5 6ଟା ଗଛ, ଏତେ ଗଛ ଆଣିଲି ଆଷ୍ଟରର, କିନ୍ତୁ 5 6ଟା ଗଛ ହିଁ ବଞ୍ଚିଲା। ଆଉ ସିଏ ପୁଣି ଏଇ ଟାଇପ୍ର ଛୋଟ ଛୋଟ ହେଇକି ଏଥିରେ ଫୁଲ ଫୁଟିଲା, କେବଳ ଏଇ ପେଟୁନିଆ ମାନଙ୍କ ପାଇଁ। ପେଟୁନିଆ ଯଦି ମୁଁ ବାହାର କରିଦେଇଥାନ୍ତି ନା, ଏଇ ପଟ୍ରୁ ସବୁ ଓପାଡ଼ିକି ଫିଙ୍ଗି ଦେଇଥାନ୍ତି, ତ ଗଛ ମୋର ବହୁତ ବଢ଼ିଆ ହେଇଥାନ୍ତା। ମୁଁ ଭାବିଲି ପେଟୁନିଆ ଅଛି, ସିଏ ବି ଗୋଟେ ଫୁଲ ଗଛ, ତାକୁ କ'ଣ ଓପାଡ଼ିକି ଫିଙ୍ଗିବି, ତ ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଆଉ ଛାଡ଼ିଦେଲା ପରେ ଦେଖନ୍ତୁ ଗଛର କଣ୍ଡିସନ୍ କେମିତି, ଏତେ ଛୋଟ ଛୋଟ ହେଇକି ଫୁଲ ଫୁଟୁଛି। ଆଉ ଏଠି ବି ଅଛି ଗୋଟେ, ହେଉଛି ଚେରି ଗୋଲ୍ଡ। ଚେରି ଗୋଲ୍ଡ ଏ ବର୍ଷ ଏତେ ସାରା ମଞ୍ଜି ପକାଇଥିଲି, ଗୋଟିଏ ହିଁ ଗଛ ଉଠିଲା। ଠିକ୍ ଅଛି, ଉଠିଛି ତ ଗୋଟେ ଗଛ, ଦେଖାଯାଉ କି କଲର୍, ୟେଲୋ କି ଏଇଟା ହ୍ୱାଇଟ୍, ପତା ନାହିଁ। ଆଉ ଏଥିରେ ବି ବହୁତ ସାରା କଢ଼ ଆସିଗଲାଣି ଏ ସେବତୀରେ। ଇଏ କି କଲର୍ ଜଣା ନାହିଁ, ଏଥିରେ ବି କଢ଼ ବହୁତ ସାରା ଆସିଛି। ଆଉ ପନସେଟିଆ ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ତ ୟୁଫୋର୍ବିଆ ମିଲିର ଏଇଟା ଭେରିଗେଟେଡ଼ ବାଲା। ଆଉ ଗୋଲାପରେ ବି ଫୁଲ ବହୁତ ସାରା ଫୁଟିଥିଲା, ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଥିଲା, ଝଡ଼ିଗଲାଣି। ୟୁଫୋର୍ବିଆରେ ବହୁତ ଫୁଲ ଫୁଟୁଛି ଏବେ, ଏବେ ହିଁ ତା'ର ଫୁଲ ଫୁଟିବା ଟାଇମ୍। ଯଦି ୟୁଫୋର୍ବିଆ ମିଲି ଯଦି ଆପଣଙ୍କ ଗାର୍ଡ଼େନରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏବେ ଟାଇମ୍ ଅଛି, ଆପଣ ଏବେ ହିଁ ଆଡ଼୍ କରିଦିଅନ୍ତୁ। ସବୁ ସିଜିନ୍ରେ ଫୁଲ ତ ଇଏ ଫୁଟେ, ଏବେ ଏଇ ସିଜିନ୍ରେ ବହୁତ ସାରା ଫୁଲ ଫୁଟେ। ଆପଣ ଗାର୍ଡ଼େନରେ ଏବେ ଆଡ଼୍ କରିପାରିବେ। ମୁଁ ବି ସେଲ୍ କରୁଛି, ଯଦି ଚାହିଁବେ ବି ମୋଠୁ ନେଇପାରିବେ। ମୋର ଗଛର ସାଇଜ୍ର ଦେଖନ୍ତୁ, ଇଏ ହେଉଛି ରେଡ଼୍ କଲର୍ର, ଦେଖନ୍ତୁ ଫୁଲ ବି ଫୁଟିଛି ପ୍ଲାଣ୍ଟରେ। ଆଉ ଇଏ ହେଉଛି ଡେଜି, କେମିତି ହେଇଛି କଣ୍ଡିସନ୍। ଆଉ ଏଠି ଗୋଟେ ବଟଲରେ ଲାଗିଛି କଲାଞ୍ଚ ୟେଲୋ କଲର୍, ସେ ଫୁଲ ଫୁଟିବାକୁ ଲାଗିଗଲାଣି। ଏଇଥିରେ ଦେଖନ୍ତୁ, ଏ ପେନ୍ସିରେ ମୋର ଏଥିରେ ପୋକ ଲାଗୁଛନ୍ତି। ଏଠି ନିଶ୍ଚିନ୍ତ ଭାବରେ ଗୋଟେ ପୋକ କିମ୍ବା ସଁବାଳୁଆ କିଏ ଗୋଟେ ଅଛି, ଯିଏକି ମୋ ପ୍ଲାଣ୍ଟକୁ ଖାଉଛି। ମୁଁ ତ ବର୍ତ୍ତମାନ ପୋକଟିକୁ ଦେଖିପାରୁନି, ଦେଖିଲେ ମୁଁ ତାକୁ ନେଇକି ବାହାରେ ଫିଙ୍ଗି ଦିଅନ୍ତିନି। ତ ପୋକଟିକି ଦେଖିପାରୁନି। ଏଠି କିଛି ଗୋଟେ ମେଡ଼ିସିନ କିମ୍ବା ହଳଦୀ କ'ଣ ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। ଏ ଦେଖନ୍ତୁ, ପୋକ ଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୋକଟି ପାଇଛି ମୁଁ ଏତେବେଳେ। ଦେଖ, ଦେଖିଲେ କି? ପୋକଟିକୁ ନେଇକି ମୋତେ ବାହାରେ ପକାଇବାକୁ ପଡ଼ିବ ଗୋଟେ କେଉଁଥିରେ। ଏମିତି ଟିକେ ଲକ୍ଷ୍ୟ ରଖିଥିବେ, କାରଣ ଆପଣଙ୍କର ସବୁ ଫୁଲ କଢ଼ ସବୁ ଖାଇଯିବେ, କିଛି ରଖିବେନି। ଗୋଟେ ଗୋଟେ ଏମିତି ପୋକ। କେତେ ସୁନ୍ଦର ପ୍ଲାଣ୍ଟଟା ହେଇଥିଲା, ତାକୁ ଖାଇକି କେମିତି କରିଦେଇଛନ୍ତି। ପୋକଟା ତ ମୁଁ ବାହାର କରିଦେଲି, ଦେଖାଯାଉ ଆଉ ଅଛନ୍ତି କି କ'ଣ। ସେ ଆଉ ଖାଇଲେ ଯାଇକି ଜଣାପଡ଼ିବ। ଆଉ ଏଥିରେ ତ କଢ଼ ଆସିଗଲାଣି, ଫୁଲ କମ୍ ଦିନ ଭିତରେ ଫୁଟିଯିବ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମନେକରି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ବେଶୀ ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରିଦେବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।